ହିଙ୍ଗୁଳା ମଣ୍ଡଳରେ ବର୍ତ୍ତମାନ ଦେଖିବାକୁ ମିଳିଛି ବହୁତ ବଡ଼ ଅଘଟଣ।
ଯେ ବର୍ତ୍ତମାନ ପ୍ରଳୟର ଆଗମନର ସୂଚନା ବା ଦୁର୍ବିପାକର ଆଗମନର ସୂଚନା ଏଇଭଳି ଭାବରେ ଆମ୍ଭେ ଦର୍ଶାଇଥାଉ। ତେଣୁ ନିଶ୍ଚିତ ଭାବରେ ହିଙ୍ଗୁଳାଙ୍କର ମନ୍ଦିରରେ ଗୋଟିଏ ନା ଗୋଟିଏ ଯାହା ବି ହେଲେ ଅଘଟଣ ହେବ। ମାତ୍ର ଅଗ୍ନିର ତାପ ଏତେ ହେବ ଯାହାକି ଜନସନ୍ଧାରଣ ସାଧାରଣମାନେ, ଏ ସମାଜ ବା ଜୀବଜନ୍ତୁମାନେ ବିଗଳିତ ହୋଇଯିବେ। ଗ୍ରହ ନକ୍ଷତ୍ର ମଧ୍ୟ ତାଙ୍କର ସିମ୍ବଲ ଦେଇସାରିଲେଣି ଯେ କିଛି ଗୋଟାଏ ଭାରସାମ୍ୟ ପୃଥିବୀରେ ତିଆରି ହେବ। ସର୍ବଶେଷରେ ଯୋଗମାୟା ନିଜେ ଯେ ଏ ସୃଷ୍ଟିକି ତିଆରି କରି ଏବଂ ପାଳନ କରି ବିନାଶ କରିବାର ଶକ୍ତି ଯାହାଙ୍କ ପାଖରେ ଅଛି, ସେ ଠିକଣା ସମୟରେ ଠିକଣା କଥା କହିବେ।
ତେବେ ଦର୍ଶକ ବନ୍ଧୁ, ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ମା ହେଙ୍ଗୁଳା ମଣ୍ଡଳ। ତେବେ ଆପଣ ଯଦି ପଚାରିବେ 16 ମଣ୍ଡଳ କ'ଣ କ'ଣ, ସେସବୁ ଆମର ଅଛି, ଯାହାକି ଆଦ୍ୟ ରହିଛନ୍ତି ମା ଶାରଳା ମଣ୍ଡଳ, କଟକଚଣ୍ଡୀ ମଣ୍ଡଳ, ବିମଳ ମଣ୍ଡଳ, ସେହିପରି ମା ସମଲେଇ ମଣ୍ଡଳ, ଆଉ ଅଛନ୍ତି ହେଙ୍ଗୁଳା ମଣ୍ଡଳ। ତେବେ ହେଙ୍ଗୁଳା ମଣ୍ଡଳରେ ବର୍ତ୍ତମାନ ଦେଖିବାକୁ ମିଳିଛି ବହୁତ ବଡ଼ ଅଘଟଣ। ସେଠିକାରେ ବର୍ତ୍ତମାନ କିଛି କିଛି ଲୋକାଲ ମିଡ଼ିଆ ମଧ୍ୟ ସେଟାକୁ କଭର କରିଛନ୍ତି। ଆମ ପାଖକୁ ଫୋନ୍ ମଧ୍ୟ ଆସିଥିଲା, ଯାହାକି ସେଠି ଯେଉଁ ରହିଛି ଦିବ୍ୟ ଦାରୁ ବୃକ୍ଷ, ଦିବ୍ୟ ଲିମ୍ବ ଦାରୁ, ସେଠି ଅଗ୍ନିସଂଯୋଗ ହେଇଛି। ଆହୁରି ମଧ୍ୟ କିଛି କିଛି ଅଘଟଣ ଘଟିଛି, ଯାହା ଆମେ କ୍ୟାମେରାରେ ପ୍ରକାଶ କରିବାକୁ ଚାହୁଁନୁ। ତେବେ ଏ କଥା ଆଗରୁ ମଧ୍ୟ କହିଥିଲେ ବ ଅକ୍ଷରର ମାଳିକା ଭକ୍ତ ବାବୁଲି ବାବା। ବାବୁଲି ବାବା କ'ଣ କହିଥିଲେ, ପ୍ରଥମେ ଶୁଣନ୍ତୁ ସେ ଭିଡ଼ିଓଟି।
ସେ ଠାରିକି କହିସାରିଲେଣି ମା ବିମଳାଙ୍କୁ, ବିମଳା କହିସାରିଲେଣି ମା ଭଗବତୀଙ୍କୁ, ଭଗବତୀ କହିସାରିଲେଣି ଗୌରୀଙ୍କୁ, ଗୌରୀ କହିସାରିଲେଣି ମଙ୍ଗଳାଙ୍କୁ, ମଙ୍ଗଳା ପହଞ୍ଚିଲେଣି ସମସ୍ତେ ମା ଶାରଳାଙ୍କ ପାଖରେ। ଶାରଳା ଆଦେଶ ଦେଇନାହାନ୍ତି। ଶାରଳା ଯେତେବେଳେ ଆଦେଶ ଦେବେ, ମା ହିଙ୍ଗୁଳା ପ୍ରସ୍ତୁତ ହେବେ। ନବକୋଟି କାନ୍ତାୟନୀ 64 ଯୋଗିନୀ ଧରିକି ମା ଖେଳ କରିବେ। ମା ଚାମୁଣ୍ଡା ଶକ୍ତି ହେଲେ ହିଙ୍ଗୁଳା।
ମା ହିଙ୍ଗୁଳାଙ୍କ ବିଷୟରେ ଆପଣ କିଛି କହୁଥିଲେ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ଗୋଟେ ଛୋଟ କଥା ଯେ ଏଇଟା ଗୋଟେ ହେବ, ଆପଣ ଅନୁଭବ କରନ୍ତୁ। ଏଇ ଯେଉଁ ଆପଣଙ୍କର ମାଆଙ୍କର ଯେଉଁ ଚାଲିଛି ହିଙ୍ଗୁଳା ଯାତ୍ରା ଗୋଟେ ତାଙ୍କର ଚାଲେ, ନିଶ୍ଚିତ ଭାବରେ ଗୋଟେ ହଟ୍ଟଗୋଳ ହେବ ସେଠି, ସେଇଟା କ୍ରିଏଟ୍ ହେବ। ପଣ୍ଡାମାନଙ୍କ ଭିତରେ ହଉ, ଭକ୍ତମାନଙ୍କ ଭିତରେ ହଉ, ପଣ୍ଡାମାନଙ୍କ ଭିତରେ ହଉ କି କୌଣସି ପାରିପାର୍ଶ୍ୱିକ ରାଜନୈତିକ ଭିତରେ ହଉ, ଗୋଟିଏ ହଟ୍ଟଗୋଳ ହେବ, ଛୋଟ ହଉ ବା ବଡ଼ ହଉ। ଆପଣ ନିଶ୍ଚିତ, ଆପଣ ତ ସାମ୍ବାଦିକ, ଆପଣ ମଧ୍ୟ ୟାକୁ ନ୍ୟୁଜ୍ କାରକ, ଆପଣ ୟାକୁ ସହଜରେ ଗ୍ରହଣ ମାନେ ସଂଗ୍ରହ କରିପାରିବେ। ଆପଣ ଦିନେ ଫୋନ୍ କରି କହିବେ କି ବାବା, ଆପଣ ଯାହା କହୁଥିଲେ ସତ କଥା। ସେଇ ଗୋଟାକ ହିଁ ସେ ଯେଉଁ ପଶ୍ଚିମାଞ୍ଚଳର କାର୍ଯ୍ୟକ୍ରମ ଯେତିକ ରହିଲା ବା ଏତିକାର ଯାହା ରହିଲା, ସବୁ ଜିନିଷ ଆରମ୍ଭ ହେଇଗଲାଣି।
ତେବେ ଆପଣମାନେ ବର୍ତ୍ତମାନ ଦେଖିଲେ ସେ ଭିଡ଼ିଓରେ ବାବୁଲି ବାବା କ'ଣ କହିଥିଲେ। ଏ ଭିଡ଼ିଓ ହେଉଛି ପାଖାପାଖି ଏକ ମାସ ତଳର। ଏକ ମାସ ପୂର୍ବରୁ ବାବା ଏଟା କହିଥିଲେ, ଯାହାକି ଆମେ ବର୍ତ୍ତମାନ ଯେଉଁ ପୀଠରେ ଅଛନ୍ତି, ଏଇଟା ହେଉଛି ବାବାଙ୍କର ପୀଠ, ମା ଯୋଗମାୟାଙ୍କର ପୀଠ। ମା ବାବାଙ୍କୁ ଯେତେବେଳେ ନିର୍ଦ୍ଦେଶ ଦିଅନ୍ତି, ସେ ନିର୍ଦ୍ଦେଶ କ୍ରମେ ବାବା ଏଟା କହିଥିଲେ। ତେବେ ଯାହା କହିଥିଲେ ଏକ ମାସ ବି ପୁରିନି, ସେଟା ବର୍ତ୍ତମାନ ସତ୍ୟରେ ରୂପାନ୍ତରିତ ହେଲା। ତେବେ ଏସବୁ ବିଷୟରେ ସବିଶେଷ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବ ଅକ୍ଷରର ମାଳିକା ଭକ୍ତ ବାବୁଲି ବାବା। ବାବା, ଆପଣ ସ୍ୱାଗତ କରୁଛି।
ଗୁରୁ ଅବଧୂତ ଶିବରାମ।
ତେବେ ବାବା, ପୂର୍ବ ଭିଡ଼ିଓରେ ଆପଣ କହିଥିଲେ କି ହିଙ୍ଗୁଳାଙ୍କ ପୀଠରେ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। ସେତେବେଳେ ଅଘଟଣ ଘଟି ନଥିଲା, କିନ୍ତୁ ବର୍ତ୍ତମାନ ଅଘଟଣ ଘଟିଲା। ତେବେ କ'ଣ ଅଘଟଣ ଘଟିଲା ଆଉ ଆପଣ ଏହାର ପୂର୍ବାଭାସ କେମିତି ପାଇଲେ, ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ସର୍ବପ୍ରଥମ ମା ଯୋଗମାୟା ଇଷ୍ଟଦେବୀ କନକ ଦୁର୍ଗାଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ଶରଣ, ଗୁରୁନାରାୟଣଙ୍କ ପାଦପଦ୍ମରେ ଅନନ୍ତ କୋଟି ଶରଣ, ଭାରତବର୍ଷରେ ସବୁ ସାଧୁସନ୍ଥମାନଙ୍କର ପାଦପଦ୍ମରେ ମୋର ଅନନ୍ତ କୋଟି ଶରଣ। ସତ୍ୟବାବୁ, ଆପଣ ଯେତେବେଳେ ଆସି ମୋତେ ଭେଟିଥିଲେ ଏଇ ଯୋଗମାୟାଙ୍କ ମନ୍ଦିରରେ, ମହାନାରାୟଣୀ ଅସ୍ତ୍ର ବିଷୟରେ ଆମେ ଆଲୋଚନା କରୁଥିଲେ। এই ଆଲୋଚନାର ବିଷୟବସ୍ତୁ ଯେତେବେଳେ ମାଙ୍କର ମନ୍ଦିର ଗର୍ଭରୁ ମୁଁ ବାହାରିଲି, ଜଷ୍ଟ ମୁଁ ବାହାରୁଛି, ମା ମୋତେ ବାର୍ତ୍ତା ଦେଇଥିଲେ, ମୋତେ ଶୁଭିଥିଲା ଯେ ପୁତ୍ର, କହିଦେ ଯେ ମା ଶାରଳା ମାନେ ପୁରାପୁରି ଭାବରେ ଅର୍ଡ଼ର ଦେଇସାରିଲେଣି, ନିର୍ଦ୍ଦେଶ ଦେଇସାରିଲେଣି ହିଙ୍ଗୁଳାଙ୍କୁ। ହିଙ୍ଗୁଳା ହେଉଛନ୍ତି ଚଣ୍ଡିକା ଶକ୍ତି, ତେଣୁ ମହାଶକ୍ତିଶାଳୀ ଯୋଗମାୟା ସେ। ତେଣୁ ତାଙ୍କ କ୍ଷେତ୍ରରେ ହିଁ ପରୀକ୍ଷାର ଆରମ୍ଭ ହେବ ଏବଂ ସେଠି କିଛି ଏଇ ଯେଉଁ ପଣା ସଂକ୍ରାନ୍ତି ବା ଆପଣଙ୍କର ଯେଉଁ ନବରାତ୍ର ଗଲା, ସେହି ସମୟରେ ମାଙ୍କର ପୂଜା ଚାଲିଥାଏ, ଝାମଯାତ୍ରା ଚାଲିଥାଏ। ସେହି ସମୟରେ ଅଘଟଣ ପାଇଁ ସେ ଆଦେଶ ଦେଲେ, ତୁ ଜାଣିବୁ ବା ଜଗତ ଜାଣିବ ଯେ ବର୍ତ୍ତମାନ ପ୍ରଳୟର ଆଗମନର ସୂଚନା ବା ଦୁର୍ବିପାକର ଆଗମନର ସୂଚନା ଏଇଭଳି ଭାବରେ ଆମ୍ଭେ ଦର୍ଶାଇଥାଉ। ତେଣୁ ନିଶ୍ଚିତ ଭାବରେ ହିଙ୍ଗୁଳାଙ୍କର ମନ୍ଦିରରେ ଗୋଟିଏ ନା ଗୋଟିଏ ଯାହା ବି ହେଲେ ଅଘଟଣ ହେବ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ମଧ୍ୟ ତାହାକୁ ଭିଡ଼ିଓ ମାଧ୍ୟମରେ ଆମଠାରୁ ଗ୍ରହଣ କରିକି ସାରା ଭାରତବର୍ଷରେ ଟେଲିକାଷ୍ଟ କରିଥିଲେ, ମୁଁ ମଧ୍ୟ ବହୁତ ଭୟଭୀତ ଭିତରେ ଥିଲି, କାହିଁକିନା ମୁଁ ତ ଲୁଚୁଥିଲି ନା। ତେଣୁ ମୁଁ ଲୁଚିବା ଭିତରେ ତୁମେ ଆସିକି ଏସବୁ କରିଛ। ତେଣୁ ମୁଁ କହିଲି, ମା, ତୁମ ବାକ୍ୟ ତୁମେ ରକ୍ଷା କର। ତାପରେ ମୋର ଜଣେ ଭକ୍ତ ହଠାତ୍ ମୋତେ ଫୋନ୍ କଲା, କହିଲା, ବାବା, ଆପଣ ଜାଣିଲେଣି? ମୁଁ କହିଲି, କ'ଣ ହେଇଛି ପୁଅ? ନା, ହିଙ୍ଗୁଳାଙ୍କ ପାଖରେ ଆପଣ ଯାହା କହିଥିଲେ ଆମେ ତ ସବୁ ୟୁଟ୍ୟୁବରୁ ଜାଣିଲୁ, ସତ୍ୟମଞ୍ଚ ଚ୍ୟାନେଲରୁ, ଆଉ ଭଲ ଲାଗିଲା। ହିଙ୍ଗୁଳାଙ୍କ ପାଖରେ କାଲି ଏକ ଦୁର୍ଘଟଣା ହେଇଯାଇଛି। ମୁଁ କହିଲି, କ'ଣ ହେଇଛି? ନା, ଲିମ୍ବ ଗଛରେ କିଛି ଅଗ୍ନି ସଂଯୋଗ ହେଇଯାଇଛି। ତାପରେ କିଛି ଆନୁଷଙ୍ଗିକ ପାଖାପାଖି କିଛି ଗଣ୍ଡଗୋଳ ନିଶ୍ଚିତ ହେଇଛି। ମୁଁ କହିଲି, ଗୋଟେ ମାଙ୍କ ପାଖରେ ଏମିତି ହେଇଗଲା? ନା, ହଁ। ମୁଁ କହିଲି, ସେଟା ତ ମା ଆଗରୁ ଜଣେଇ ଦେଇଥିଲେ ସତ୍ୟମଞ୍ଚ ଚ୍ୟାନେଲ ମଧ୍ୟରେ ହବ ବୋଲି। ତେଣୁ ମୋର କହିବା କଥା କ'ଣ କି ସତ୍ୟବାବୁ, ବର୍ତ୍ତମାନ ଯାହା କୁହାଯିବ, ଯୋଗମାୟାଙ୍କର ଯାହା ବାକ୍ୟ ଆସିବ, ତାହା ବିଶ୍ୱରେ ସତ୍ୟ ପ୍ରତିପାଦିତ ନିଶ୍ଚିତ ଭାବରେ ହେବ। ଏଠି ମନଗଢ଼ା କଥା କହିଲେ କେହି କାହାକୁ କ'ଣ ପ୍ରମାଣ ଦେଇପାରିବ? କିନ୍ତୁ ମାଙ୍କର ବାକ୍ୟ ପ୍ରମାଣ ହେଇଛି, ମା କରିଛନ୍ତି, ଆମେ କିଏ? ଆମ ମାଧ୍ୟମ ମାତ୍ର। ତେଣୁ ଏଇ ମାଧ୍ୟମ ମାତ୍ରରେ ତାହେଲେ ଆହୁରି ମଧ୍ୟ ଆଗକୁ ଅଛି, ଆହୁରି କେତେ ଅଘଟଣ ହେବ।
କ'ଣ କ'ଣ ଘଟିବ ଆଗକୁ? ଅଘଟଣ ସବୁ କ'ଣ?
ଏଇ ଦେଖନ୍ତୁ ନା, ଆପଣଙ୍କୁ ବି ମୁଁ କହିଥିଲି ଯେ ସତ୍ୟବାବୁ, ସୂର୍ଯ୍ୟ ଦିଶିବେନି। ସୂର୍ଯ୍ୟଙ୍କର ଯେଉଁ ଗୋଟେ ପ୍ରାକାଶ୍ୟ କିରଣ ଆମକୁ ଦେଖାଯାଏ, ସୂର୍ଯ୍ୟ ଆସିକି ମଧ୍ୟରେ ପହଞ୍ଚିଗଲେ, ପ୍ରାତରେ ଅଛନ୍ତି, ଅପରାହ୍ନକୁ ପୁଣି ଅସ୍ତଗାମୀ ହେବେ। ଯେଉଁ ସୂର୍ଯ୍ୟକୁ ଆମେ ଅବଲୋକନ କରେ, ତାହାର ପ୍ରାକାଶ୍ୟ ହେବ ନାହିଁ, ମାତ୍ର ଅଗ୍ନିର ତାପ ଏତେ ହେବ ଯାହାକି ଜନସାଧାରଣ ସାଧାରଣମାନେ, ଏଇ ସମାଜ ବା ଜୀବଜନ୍ତୁମାନେ ବିଗଳିତ ହେଇଯିବେ, ବିକଳ ହେଇଯିବେ। ତାହା ସତ୍ୟ ପ୍ରତିପାଦିତ ହୋଇଛି ନା ନାହିଁ? ଆପଣ କ'ଣ ସ୍ପଷ୍ଟ ସୂର୍ଯ୍ୟକୁ ଦେଖିଛନ୍ତି? ଏ ଯୋଉ ମାନେ ଗରମ ଚାଲିଲା ପରଦିନ ଠାରୁ, ପରଦିନ ଯୋଉ ବର୍ଷା ଆସିଛି ରାତିରେ, ତାହା ବି ମଧ୍ୟ କୌଣସି ବିଜ୍ଞାନ ପ୍ରମାଣ କରିନି ଯେ ଅମୁକ ଏଇ ଦିନ ବର୍ଷା ହେବ କି କାଳବୈଶାଖୀ ଆସିଯିବ। ତେଣୁ ଅଟୋନମସ୍ ଭାବରେ ଯୋଗମାୟା ତାଙ୍କ କାର୍ଯ୍ୟ ଚଲେଇ ଚାଲିଛନ୍ତି। କିଛି କଥା ବିଜ୍ଞାନକୁ ମାଲୁମ ହେଉଛି, କିଛି କଥା ମାଲୁମ ହେଉନି, କିଛି ମଧ୍ୟ ଜ୍ଞାନୀମାନଙ୍କୁ ମାଲୁମ ହେଉଛି, କିଛି ମଧ୍ୟ ମାଲୁମ ହେଉନି। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ସନ୍ତୁଳିତ ଅବସ୍ଥା, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ଯେଉଁ ସନ୍ତୁଳିତ ଅବସ୍ଥା ଭିତରେ ବର୍ତ୍ତମାନ ଇଏ ଜଗତ ଚାଲିଛି। ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ହେଇଯିବେ ଆପଣ।
କ'ଣ?
କହିଥିଲି ମୁଁ ଆପଣଙ୍କୁ, ଏଗାରେଶ୍ୱର ମହାଦେବଙ୍କ ମନ୍ଦିରରେ ପ୍ରଥମ ମୋତେ ଯେତେବେଳେ ଦର୍ଶନ କରିଥିଲେ, ମୁଁ କହିଲି ଆହୁରି ଅଘଟଣ କଥା ଶୁଣିବେ ଆପଣ। ଆପଣ ମଧ୍ୟ ଟିଭି ମିଡ଼ିଆରେ ଦେଖିଥିବେ, ଟିଭିରେ ପ୍ରକାଶ ପାଇଥିବ, ବିଶ୍ୱ ବାଣିଜ୍ୟ କ୍ଷେତ୍ର ପେଣ୍ଟାଗନ ବିଲ୍ଡିଂରେ ସାରା ଦେଶର ବିଶ୍ୱର ଗୁପ୍ତ ବାଣିଜ୍ୟ କେନ୍ଦ୍ର ସିଏ। ସେ କେନ୍ଦ୍ରର ଯେତେବେଳେ ମାନବ ପାଖରେ ଅଧିକା କିଛି ଅର୍ଥ ହୁଏ, ସେ ଫରେନ୍ କରେନ୍ସିରେ ରଖେ, ତା ସିକ୍ରେଟ ନମ୍ବରଟା ସେ ରଖେ। 19 ବର୍ଷର ଯୁବକ ତାହା 7ଟା ଦେଶର ବିଶ୍ୱ ବାଣିଜ୍ୟ କେନ୍ଦ୍ରର ସମସ୍ତ କଥାକୁ ସେ ଫ୍ଲାକ୍ସ କରିଦେଇଛି।
ହ୍ୟାକ୍ କରିଦେଇଛି।
ହ୍ୟାକ୍ କରିଦେଇଛି। ତାହେଲେ ସେ କଲା କେମିତି? ସେ ତ ବିଲ୍ଡିଂ ଭିତରୁ ଯାଇନି। ତାହେଲେ ସେ ଆତ୍ମାଟା କିଏ? ତାକୁ ବି ଚିହ୍ନିବା, ଯାହାକୁ ବର୍ତ୍ତମାନ ଆରେଷ୍ଟ କରି ଫରେନ୍ ଗଭର୍ଣ୍ଣମେଣ୍ଟ ନେଇ ରଖିଛି, ତାକୁ ପଚରା ଉଚରା କରୁଛି। ତାହେଲେ ଦେଖନ୍ତୁ, ୟା ଦ୍ୱାରା ମଧ୍ୟ ଏଇ ଯେଉଁ 5-7ଟା କଣ୍ଟ୍ରି, ଯେଉଁ ଦେଶ ରହିଗଲେ, ସେମାନେ ମଧ୍ୟ ଆମେରିକା ଉପରେ ବହୁତ କ୍ଷୁବ୍ଧ ହେଇଗଲେଣି। ଆପଣଙ୍କର ସିକ୍ରେଟ ବାହାରିଗଲେ ଆପଣ ନିଶ୍ଚିତ ଜଣଙ୍କ ଉପରେ ରାଗିବେ। ତେଣୁ ଏଇଭଳି କିଛି ନା କିଛି ଗୋଟେ ଅଟୋନମସ୍ ଭାବରେ ହଠାତ୍ ହଠାତ୍ ଗୋଟେ ଜିନିଷ ଆସି ପହଞ୍ଚିବ।
ନାଇଁ, ଆପଣ ଯୋଉଟା କହୁଛନ୍ତି ସେ ଆତ୍ମାଟି କିଏ, ଟେକ୍ନିକାଲ ଯୋଉ ପିଲାମାନେ ସେମାନେ ବୁଝିପାରୁଥିବେ। ଏଇଟା ହେଉଛି ଗୋଟେ ହ୍ୟାକିଂ ଟେକ୍ନୋଲୋଜି।
ଟେକ୍ନୋଲୋଜି।
ଆପଣ ଦୁନିଆରେ ଯୋଉଠି ବସିକି ବି ଇଣ୍ଟରନେଟ ମାଧ୍ୟମରେ ଆକାଉଣ୍ଟକୁ ଆପଣ ହ୍ୟାକ୍।
ସେଟା କରିପାରିବେ। କିନ୍ତୁ ସେ ଯୋଉ ବ୍ରେନଟା
ହଁ, କିନ୍ତୁ ହେଲା ହେଇନଥିଲା, ଏବେ ହେଲା। ଏଇଟା ଗୋଟେ ଫ୍ୟାକ୍ଟ। WTC କଥା ଆପଣ କହୁଛନ୍ତି, ୱାର୍ଲଡ ଟ୍ରେଡ୍ ସେଣ୍ଟର, ତା କଥା ଆପଣ କହୁଛନ୍ତି।
ତେଣୁ ସେଇଭଳି କିଛି ନା କିଛି ଏଇଟା ଅବଶ୍ୟ ଏଇଟା ଇଣ୍ଟରନେଟ ମାଧ୍ୟମରେ ହେଇପାରେ, ବଟ୍ ତା ବ୍ରେନଟା କ'ଣ, ସେଇଟା ବି ଗୋଟେ ଛୋଟ ପିଲା, ଗୋଟେ ପରିପକ୍ୱ ଅବସ୍ଥା ବି ତାର ଆସିନି। ଇଭିନ୍ କି ଆମ ଭାରତ ଦେଶର ମାନେ ଗଣତନ୍ତ୍ର ଶାସନକୁ ଯଦି ଧରିବା, ତାର ଭୋଟ ଦେବା ସମୟ ବି ଆସିନି। କିନ୍ତୁ 18 ବର୍ଷ ହେଇନି।
18 ବର୍ଷ ଭିତରେ ହେଇନି।
ତେଣୁ ସେ ଛୋଟ ପିଲାଟା ମୁଣ୍ଡରେ ଏତେ କଥା ଅଛି।
ହଁ, ଏଠି ଆଉ ଗୋଟେ ବି କ୍ୱେଶ୍ଚିନ୍ ଏଠି ଉଠୁଛି ଯେ କି ଆମେ ଯୋଉ କହୁଛେ ବିଜ୍ଞାନ, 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 ବିଜ୍ଞାନ କାହିଁକି ତା ଆଗରେ ମାଡ଼ିଲାଣି, ଦେଖିଲା ବେଳକୁ ଯୋଉମାନେ ସେ ଟେକ୍ନୋଲୋଜି ଡେଭଲପ କରିଛନ୍ତି, ସେମାନେ ତ ଗୋଟେ ଛୋଟିଆ ପିଲା ପାଣି ପିଉଥିଲା।
ପାଣି ପିଇଥିଲା।
ତେଣୁ ଆମେ କେମିତି ବିଜ୍ଞାନକୁ ପାୱାରଫୁଲ ବୋଲି ମାନିବା?
ଏଠି ଏଠି ସେଥିପାଇଁ କୁହାଯାଉଛି ଯେ ସବୁ କିଛି ଅଟୋନମସ୍।
ଆପଣ ପୃଥିବୀରୁ ଗୋଟିଏ କଣା କୁଆଡ଼େ ବାହାରକୁ ନେଇପାରିବେନି, ଗୋଟିଏ ବିନ୍ଦୁ ଜଳ ବି ନେଇପାରିବେନି, କୌଣସି ଜିନିଷ ନେଇପାରିବେନି। ଯାହା ଅଛି ତା ସ୍ଥାନାନ୍ତରିତ ହେଉଛି, ମାତ୍ର ପୃଥିବୀରେ ଅଛି। ଖଣିରେ ଲୁହା ଥିଲା, ତା ଏବେ କାରଖାନାରେ ଅଛି, କିନ୍ତୁ ଓଜନ ସମାନ। ଯଦି ଗୋଟାଏ ଗ୍ରାମ ବି ଓଜନ ପୃଥିବୀର କମିଯାଏ, ତାହେଲେ ସେ ତା ଭାରସାମ୍ୟ ହରେଇ ବସିବ।
ଭାରସାମ୍ୟ ହରେଇ ବସିବ।
ଏହା ନିଶ୍ଚିତ।
ସେଇ ବିନ୍ଦୁ କଥା ଆପଣ ମୋର ଯୋଉ କହିଲେ, ସେଇଟା ମୋର ମନେ ପଡ଼ିଲା ଯେ କି ଏଇ କିଛି ଦିନ ତଳେ ଦେଖିବାକୁ ମିଳିଥିଲା ପୁଣି ଥରେ ଇନ୍ଦୁ ପାଖରେ ବିନ୍ଦୁ, ଉପରେ ନଥିଲା କି ତଳେ ନଥିଲା, ପାଖରେ ଥିଲା। ତେବେ ଆମ ପାଖକୁ ବହୁତ କିଛି ଫୋନ୍ ଆସିଛି, ଲୋକମାନେ ଫଟୋଗ୍ରାଫ୍ସ ମଧ୍ୟ ପଠାଇଛନ୍ତି, ଭିଡ଼ିଓଜ ମଧ୍ୟ ଉଠେଇକି ସେମାନେ ଆମକୁ ସେଣ୍ଡ କରିଛନ୍ତି। ତେବେ ଏଇଟା ପୁଣି କିଛି ସଂକେତ ଦେଉଛି କି?
ଏଇ ଜିନିଷଟା ମୁଁ ମଧ୍ୟ ଆପଣଙ୍କୁ ଫୋନ କରିଥିଲି, ବ୍ୟସ୍ତତା ଭିତରେ ଆପଣ ଫୋନ ଉଠେଇ ନଥିଲେ। ସେଇଟା ମୁଁ ଲୟର ନେଇଥିଲି। ତାପରେ ମୁଁ ମାଙ୍କୁ ପ୍ରଶ୍ନ କରିଥିଲି, ଏତେ ନିକଟ ଭବିଷ୍ୟତ ଅତୀତରେ ତ ଦେଇଥିଲେ, ପୁନର୍ବାର ଏ ଜିନିଷକୁ କାହିଁ ସୃଷ୍ଟି କଲେ? ସେ କହିଲେ ଯେତେ ପାଖେଇବ ସେତେ କରାଳ ଆସିବ। ତେଣୁ ଦେଖନ୍ତୁ, ଗ୍ରହ ନକ୍ଷତ୍ର ମଧ୍ୟ ତାଙ୍କର ସିମ୍ବଲ ଦେଇସାରିଲେଣି ଯେ କିଛି ଗୋଟାଏ ଭାରସାମ୍ୟ ପୃଥିବୀରେ ତିଆରି ହେବ। ଅସନ୍ତୁଳିତ ଏ ବିଶ୍ୱ ବାଲାନ୍ସ ବିଗିଡ଼ି ଗଲାଣି, ତେଣୁ ଏହା ପାଇଁ ବିପଜ୍ଜନକ ଅଛି।
ମାନେ ବାଲାନ୍ସ ବିଗିଡ଼ିବ।
ତେଣୁ ତମେମାନେ ମଧ୍ୟ ନିଜକୁ ସତର୍କ କର। ବିଜ୍ଞାନ ତା ବାଟ କହିବ, ଆଧ୍ୟାତ୍ମିକ ଶକ୍ତି ତା ବାଟ କହିବ, କିନ୍ତୁ ଆଧ୍ୟାତ୍ମିକ ଶକ୍ତି ଆଉ ବିଜ୍ଞାନ ମଧ୍ୟରେ ଆପାତ ଜଡ଼ିତ ଥାଇପାରେ। ଆଷ୍ଟ୍ରୋଲୋଜର କହୁଛନ୍ତି ଗ୍ରହଟା ଏଇ ସମୟରେ ଆସୁଛି, ବର୍ଷା ଏତିକି ଦିନ ହବ, ହଉଛି, ବିଜ୍ଞାନ କହୁଛି ହଉଛି। ପୁଣି କେତେ ଜାଗାରେ ଆଷ୍ଟ୍ରୋଲୋଜର ଫେଲ୍ ମାରୁଛି, କେତେ ଜାଗାରେ ବିଜ୍ଞାନ ବି ଫେଲ୍ ମାରୁଛି। ତେଣୁ ସେମିତି ଭାବରେ ଜାଣିବା ଆଉ ନ ଜାଣିବା, ଛାଇ ଆଉ ଆଲୁଅର ଖେଳ ଭିତରେ ଏ ବିଶ୍ୱ ବର୍ତ୍ତମାନ ସନ୍ତୁଳିତ। କିନ୍ତୁ ବିଶ୍ୱକୁ ନିୟନ୍ତ୍ରଣ କରିବାର ଏଇ ଯେଉଁ ପ୍ରଳୟର କଥା ମୁଁ ଆପଣଙ୍କୁ ଆହୁରି ଆଗକୁ ନେବି, କହିବି। ଏ ପ୍ରଳୟ ଯେଉଁ ହେବ ବୋଲିକି ଆମର ସାଧୁସନ୍ଥମାନେ ବା ପରମ ପୂଜ୍ୟ ଅନନ୍ତ କୋଟି ସହସ୍ରାଧିକ ଅଚ୍ୟୁତ ମହାପୁରୁଷ ପଞ୍ଚମହାସଖା ମାନେ ଲେଖିଦେଇ ଯାଇଛନ୍ତି। ଆମେ ତ ତାଙ୍କରି ଅନୁସନ୍ଧାନରେ ଅଛେ ନା। ପଞ୍ଚସଖାଙ୍କର ଯେଉଁ ଭବିଷ୍ୟବାଣୀ, ଯେଉଁ ସନ୍ଥମାନଙ୍କର ଭବିଷ୍ୟବାଣୀ, ଯେଉଁ ହରିଦାସଙ୍କର ହଉ, ଅଭିରାମ ପରମହଂସଙ୍କର ହଉ ବା ରାମକୃଷ୍ଣ ପରମହଂସଙ୍କର ହଉ, ଏ ଯେଉଁ ଭବିଷ୍ୟବାଣୀକି ନେଇକି ଆମେ ଯେଉଁ ବର୍ତ୍ତମାନ ଆଳାପ ଚଲେଇଛେ, ଏ ଲହୁଣୀଟା, ଏ ଦହିଟାକୁ ଗୋଳେଇଲା ପରେ କିଛି ଲହୁଣୀ ବାହାରିବ। ଲହୁଣୀକି ଆମେ ଯଦି ଅଗ୍ନିରେ ଜାରିବା, ତେବେ ତା ଦେହରୁ ଘୃତ ହେବ। ସେ ଘୃତକୁ ଯଦି ଦୀପରେ ଆମେ ପକେଇବା, ତେବେ ଅଗ୍ନି ଜ୍ୟୋତିକି ଆମେ ପାଇବା। ତାହେଲେ ଆମେ କ'ଣ ଡାଇରେକ୍ଟ ଦହିଟାକୁ ଆଣିକି ଅଗ୍ନି ଜ୍ୟୋତି କରିପାରିବା କି?
ନା।
ନେଭର।
ଗୋଟେ ପ୍ରୋସେସ ଫଲୋ କରିବାକୁ ପଡ଼ିବ।
ପ୍ରୋସେସ ଫଲୋ। ବର୍ତ୍ତମାନ ସେଇ ପ୍ରୋସେସର ସମୟଟା ଆସୁଛି। ବିଜ୍ଞାନ ମାଧ୍ୟମରେ ଆସୁଛି, ଆଧ୍ୟାତ୍ମିକ ମାଧ୍ୟମରେ ଆସୁଛି ଏବଂ ଗାଣିତିକ ଯେଉଁ ଶାସ୍ତ୍ରଜ୍ଞମାନେ ଅଛନ୍ତି, ଯେଉଁମାନେ ଗ୍ରହ ନକ୍ଷତ୍ରକୁ ଗଣନା କରୁଛନ୍ତି, ସେମାନଙ୍କ ମାଧ୍ୟମରେ ଆସୁଛି। କାହାର କାହାର ତ୍ରୁଟି ହୋଇଯାଉଛି, କାହାର କାହାର ଠିକ୍ ହେଇଯାଉଛି। କିନ୍ତୁ ସର୍ବୋପରି ସର୍ବଶେଷରେ ଯୋଗମାୟା ନିଜେ ଯେ ଏ ସୃଷ୍ଟିକି ତିଆରି କରି ଏବଂ ପାଳନ କରି ବିନାଶ କରିବାର ଶକ୍ତି ଯାହାଙ୍କ ପାଖରେ ଅଛି, ସେ ଠିକଣା ସମୟରେ ଠିକଣା କଥା କହିବେ। ଯେମିତି ଆପଣଙ୍କୁ ଗୋଟେ ପ୍ରଶ୍ନ ବା କୁହାଯାଇଥିଲା, ଆମେ ବି ଜାଣିନୁ ତାହା ହେବ କି ନାହିଁ, ବାକ୍ୟଟାକୁ ଆମେ ପ୍ରଚାର କରିଦେଲୁ, ତାହା ହେଇଗଲା। ସେମିତି ଅନେକ କଥା ମଧ୍ୟ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ ସତ୍ୟତା ପ୍ରକାଶ କରୁଛି, ଆମେ ତାକୁ ଖାଲି ଆମେ ନୁହେଁ, ଜନସମାଜ ମଧ୍ୟ ଧନ୍ୟ ଧନ୍ୟ କହୁଛି। ଏତେ ଛୋଟ ପିଲା ଏତେ ସାଧୁ ସନ୍ତଙ୍କ ସାଙ୍ଗେ ମିଶି ପାରୁଛି।
ବାବା, ସେଇଟା ଆପଣଙ୍କ
ମାନେ ଏଇଟା ହେଉଛି ଗୋଟେ ଆମମାନଙ୍କର ପରମ ସୌଭାଗ୍ୟ। ଓଡ଼ିଶା ବାହାରେ ମଧ୍ୟ।
ଏତେ ବଡ଼ କଥା ଆପଣ
ନାଇଁ, ନିଶ୍ଚିତ ସତ୍ୟ ବାବୁ, ଆପଣ ସେ ଆତ୍ମା, ମୁଁ କହିଛି ଏଗାରଶ୍ୱର ମହାଦେମରେ, ଆପଣ କିଏ, ଆପଣ ଦିନେ ନିଶ୍ଚିତ ଧରା ପଡ଼ିବେ।
ନା, ସେଇଟା ଖୋଲନ୍ତୁନି ହେଲା। ତେବେ ମତେ ଖାଲି ଗୋଟେ କଥା କୁହନ୍ତୁ, ଯୋଉଟା ଆପଣ କହିଲେ ଯେ କି ଆଗକୁ ବୈଜ୍ଞାନିକ ଯନ୍ତ୍ରର ବି କିଛି ରୋଲ ରହିଛି ଏପଟେ, କିନ୍ତୁ ମହାପୁରୁଷଙ୍କ ମାଳିକା ପ୍ରମାଣ ଦେଉଛି ଯେ କି ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ, ବ୍ୟାଙ୍କିଂ ସିଷ୍ଟମ ଡ୍ୟାମେଜ ହେବ, ଇଣ୍ଟରନେଟ୍ କନେକ୍ସନ କଟିବ, ମୋବାଇଲ ହାତର ଖେଳନା ପାଲଟିବ।
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଅଚ୍ୟୁତର ବାକ୍ୟ ପଥରର ଗାର। ଏହା ନିଶ୍ଚିତ ହବ, ହବାକୁ ବି ଯାଉଛି। ଆପଣମାନେ ଦେଖନ୍ତୁ, ଆପଣ ଗୋଟେ ମୋବାଇଲ ଧରିଛନ୍ତି, ସେ ମୋବାଇଲରେ ଆପଣ ସପୋଜ ଏୟାରଟେଲର ସିମ୍ ପକେଇଛନ୍ତି, ସେକେଣ୍ଡ ମୋବାଇଲ ସେକେଣ୍ଡ ସିମ୍ରେ ଆପଣ ବିଏସ୍ଏନ୍ଏଲ୍ ପକାଉଛନ୍ତି। ଆପଣ ଦେଖନ୍ତୁ ତ, ଆପଣ ଯେଉଁଠି ବସିକି 5 ବର୍ଷ କି 7 ବର୍ଷ ତଳେ ବସିକି କଥା ହେଉଥିଲେ, ଆପଣ ସେ ଜାଗାରେ ଆଉ ନେଟୱାର୍କ ପାଉଛନ୍ତି କି? ଅନେକ ସମୟରେ ନେଟୱାର୍କର ବା ଯେଉଁ ଫ୍ଲକ୍ଚୁଏସନ ହେଉଛି।
ଫ୍ଲକ୍ଚୁଏସନ।
କାହିଁକି ହେଉଛି ନା, ଏତେ ନେଟୱାର୍କ ଶୂନ୍ୟମଣ୍ଡଳରେ ବର୍ତ୍ତମାନ ଘୁରି ବୁଲିଲାଣି, ୟା ଉପରେ ଗୋଟେ ବିସ୍ତୃତ ଜାଲ କରିସାରିଲାଣି।
ଘୁରି ବୁଲୁଛି।
ସେ ଜାଲକୁ ଭେଦିକି ତାଙ୍କ ଭିତରେ ସଂଘର୍ଷ ହେଉଛି। ତାପରେ ଆଉ ଗୋଟେ କଥା ଆପଣଙ୍କୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମୁଁ ବତେଇବି।
କ'ଣ?
ଆପଣ ମୋବାଇଲରେ କଥା ହେଉଛନ୍ତି, ଦେଖନ୍ତୁ, 2 ମିନିଟ୍ ଭିତରେ ସେ ମୋବାଇଲ ଗରମ ହେଇଯାଉଛି।
ସେ ତ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍।
ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ତାମାନେ ଇଲେକ୍ଟ୍ରୋନିକ୍ସ ଡିଭାଇସଟା ଇଣ୍ଟରନେଟରୁ ଆସୁଛି ଆପଣଙ୍କ କାନକୁ। ସେ ଇଣ୍ଟରନେଟଟା ଏତେ ଗରମ, ସେ ବାର୍ତ୍ତାଟା ପୁରା ଟୋଟାଲ ଗରମ ଆସୁଥିବାରୁ ଆପଣଙ୍କ କାନକୁ ଗରମ ଲାଗୁଛି। ତେଣୁ ସେଇଭଳି ଭାବରେ ଏମିତି ଗୋଟେ ଦିନ ଆସିବ, ଯେତେବେଳେ ଅତିଶୟ ଭାବରେ ସଂଘର୍ଷ ହେବ, ସବୁ ଜିନିଷ ସେତେବେଳେ ଫ୍ଲପ୍ ହେଇଯିବ, ଫାଟିଯିବ।
ଏଇଟା ତ ବୈଜ୍ଞାନିକ ମାନେ ବି ମାନୁଛନ୍ତି, ଯୋଉ ରାଡିୟସ୍ ଆସୁଛି, ଯୋଉ ରାଡିଏସନ୍, ତ ସେଥିରେ ତ ଆମର ମାନବ ସମାଜର ବହୁତ ମାନେ ଏଇଟା ଅସୁବିଧା କ୍ରିଏଟ୍ କରୁଛି। ଖାଲି ସେତିକି ନୁହେଁ, ସେଟାକୁ ଆମ ଆଖିକୁ ଦେଖାଯାଉନି, ଆଉ ବହୁତ କିଛି ନୂଆ ନୂଆ ରୋଗ ବି ସେଟା ସୃଷ୍ଟି କରୁଛି। ଆଗକୁ କରିବ ମଧ୍ୟ।
କହିଦେଇଛି ଆପଣଙ୍କୁ। ଆଗକୁ କହିଦେଇଛି ଆଜ୍ଞା। ପ୍ରଭୁ ବି କହିଥିଲେ, ମା ବି କହିଛନ୍ତି ଯେ ଏଭଳି ନୂତନ ନୂତନ ବ୍ୟାଧି ଆସି ପହଞ୍ଚିବ, ଯାହାକୁ ବୈଦ୍ୟମାନେ ଚିକିତ୍ସା କରିବା ପାଇଁ ଲୁଚିବେ।